ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଆସିଛି ବଡ଼ ଅପଡ଼େଟ୍ ଦେବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସରିଲା ଯୁକ୍ତ 2 ମୂଲ୍ୟାଙ୍କନ, ମେ 13ରେ ରେଜଲ୍ଟ। ଏହା ଯାହା ଆସିଛି ମୁଁ ଆପଣଙ୍କୁ କହିବି। 2024 ଯୁକ୍ତ 2 ମୂଲ୍ୟାଙ୍କନ ପ୍ରକ୍ରିୟା ଶେଷ ହୋଇଛି। ଅନଲାଇନ୍ ମୂଲ୍ୟାଙ୍କନ ଗତ 2 ଦିନ ହେବ ଶେଷ ହୋଇଥିବା ବେଳେ ଅଫଲାଇନ୍ ମୂଲ୍ୟାଙ୍କନ ଦୁଇଟି ଷ୍ଟ୍ରିମ୍ରେ ଉତ୍ତର ଖାତା ଆଜି ସନ୍ଧ୍ୟାରେ ସରିଛି। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ ମୂଲ୍ୟାଙ୍କନ ପ୍ରକ୍ରିୟା ଶେଷ ହୋଇଯିବ। 26ରୁ ଫଳ ପ୍ରକାଶ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟ ବାହାରେ ଏକ ଫାର୍ମରେ ଫଳ ପ୍ରକାଶ ପାଇଁ ବ୍ୟବସ୍ଥା ହୋଇଥିବାରୁ +2 ପରିଷଦ ପରୀକ୍ଷା ନିୟନ୍ତ୍ରକ ସମ୍ପୃକ୍ତ ଫାର୍ମକୁ ଚଳିତ ସପ୍ତାହରେ ଯିବେ। ଏହି ଫାର୍ମରେ ପରୀକ୍ଷାର୍ଥୀଙ୍କ ମାର୍କସିଟ୍, ସାର୍ଟିଫିକେଟ୍, ମାଇଗ୍ରେସନ୍ ଆଦି ସମସ୍ତ ସାର୍ଟିଫିକେଟ୍ ପ୍ରିଣ୍ଟ କରାଯିବ। ସୁରକ୍ଷିତ ଏବଂ ସଠିକ୍ କାର୍ଯ୍ୟ କରିବାକୁ ପରିଷଦ ସମ୍ପୃକ୍ତ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିବା ବେଳେ ପରୀକ୍ଷା ନିୟନ୍ତ୍ରକ +2 ପରିଷଦର ଦୁଇ ତିନି ଜଣ ବରିଷ୍ଠ ଅଧିକାରୀ ପ୍ରିଣ୍ଟ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଏଇଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏଥର CHSE ଏକ ବହୁତ ବଡ଼ ନିର୍ଣ୍ଣୟ ନେଇଛି, ଯାହା ସେ ଗତ ବର୍ଷ କହିଥିଲା ଚାରୋଟି ଷ୍ଟ୍ରିମ୍ରେ ସାଇନ୍ସ, ଆର୍ଟ୍ସ, କମର୍ସ ଏବଂ ଧନ୍ଦାମୂଳକ, ଯାହାକି ଭୋକେସନାଲ୍, ତାହା ଏକା ସାଥିରେ ବାହାର କରିବ। କିନ୍ତୁ ପ୍ରଥମେ ସାଇନ୍ସ ବାହାର କରୁଥିଲା, କିନ୍ତୁ ଏଥର ସେ ଭଲ ବହୁତ ବଡ଼ ନିର୍ଣ୍ଣୟ ନେଇଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଏହି ଚ୍ୟାନେଲରେ ବହୁତ ଆପଣଙ୍କୁ ଜବ୍ର ଇନଫର୍ମ ଦିଆଯାଏ ଏବଂ ଆପଣଙ୍କୁ ମୋଟିଭେସନାଲ୍ ବି ଦିଆଯାଏ। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥି ନିକଟକୁ ପହଞ୍ଚାଇ ଦେବେ। ଯେଉଁମାନଙ୍କ ଆପଣ ଶୁଭଚିନ୍ତକ, ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ। ତ ଆସନ୍ତୁ ଆମେ ଜାଣିବା। ତାପରେ +2 ପରିଷଦ ଦୁଇ ତିନି ଜଣ ବରିଷ୍ଠ ଅଧିକାରୀ ପ୍ରିଣ୍ଟ କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ ସେଠାରେ ରହିବେ, ସେମାନେ ଛାଡ଼ିକି ଆସିବେନି। ମେ 10ରୁ 15 ତାରିଖ ମଧ୍ୟରେ ରେଜଲ୍ଟ ପ୍ରକାଶ କରିବାକୁ +2 ପରିଷଦ ପକ୍ଷରୁ ଲକ୍ଷ୍ୟ କରାଯାଇଥିବା ବେଳେ ମେ 13 ତାରିଖରେ ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଦୁଇ ପରୀକ୍ଷା, +2 ପରୀକ୍ଷା ଶେଷ ହେବା ପରେ ଦୁଇଟି ପର୍ଯ୍ୟାୟ ଦେଖା ହୋଇଥିଲା। ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ, ଏପ୍ରିଲ 6 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ୍ ଆରମ୍ଭ ହୋଇଥିଲା। ଏହା ଯେଉଁ ଯାଇଛନ୍ତି ବାହାରକୁ, ସେମାନେ ଛାଡ଼ିକରି ଆସିବେ ନାହିଁ। ଏଇଥିରୁ ଆମେ ଜାଣିଲେ ଯେ ମେ 10ରୁ 15 ଭିତରେ ବାହାରିବ। ତ ମେ 10 ବାହାର ଶୁକ୍ରବାର, ଶୁକ୍ରବାର ନ ହେଲେ ବି ମେ 13ରେ ଏହା ବାହାରିବା ନେଇ ମୁଁ ବହୁତ ସିଓର ଅଛି ଯେ ମେ 13ରେ ହିଁ ବାହାରିବ ରେଜଲ୍ଟଟି। ଏଥର ରେଜଲ୍ଟ ବି ଭଲ ହେଇଥାଇପାରେ, କାରଣ ନିର୍ବାଚନ ଅଛି ନା, ସେଥିପାଇଁ କିଛି ଟିକେ ରିହାତି ହେଇଥାଇପାରେ। ଏବଂ ଯେଉଁ ସାଇନ୍ସ ପିଲାମାନେ ଯେଉଁ ଫିଜିକ୍ସରେ ଆଉଟ୍ ଅଫ୍ ସିଲାବସ୍ ଆସିଥିଲା, ତାଙ୍କର ବି କିଛି ଗ୍ରେସ୍ ମାର୍କ ବି ମିଳିଥାଇପାରେ। ସେଥିପାଇଁ ସମସ୍ତଙ୍କର ପରୀକ୍ଷାଟି ଭଲ ହେବ ବୋଲି ମୋର ଆଶା କରୁଛି ମୁଁ। ଆସନ୍ତୁ ଜାଣିବା, ତାପରେ ବିଷୟକୁ ଆସିବା ଆମେ। ଚଳିତ ବର୍ଷ +2 ପରୀକ୍ଷା ଶେଷ ହେବା ପରେ ଦୁଇଟି ପର୍ଯ୍ୟାୟ ଦେଖା ଆରମ୍ଭ ହୋଇଥିଲା, ଯାହାକି ଆମର ସାଇନ୍ସ ପିଲାଙ୍କର ଯେଉଁ ଅନଲାଇନ୍ କ୍ଲାସ୍ ଖାତା ଦେଖା ହୁଏ ଏବଂ ଆର୍ଟ୍ସଙ୍କର ଅଫଲାଇନ୍ ଖାତା ଦେଖା ହୁଏ, ତାହା ଦୁଇଟି ପର୍ଯ୍ୟାୟ ଚାଲିଥିଲା। ପ୍ରଥମ ପର୍ଯ୍ୟାୟ ତ ମାର୍ଚ୍ଚ 20ରେ ଆପଣଙ୍କ ପରୀକ୍ଷା ସରିଲା। ତ ତୁରନ୍ତ ସାଥି ସାଥି ମାର୍ଚ୍ଚ 22ରେ ସେ ଖାତା ଦେଖା ଆରମ୍ଭ କଲେ। ତାହା ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଚାଲିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 6ରୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ତାହା ଏଇ 41ଟି ମୂଲ୍ୟାଙ୍କନ ଏବଂ 61ଟି ଅଫଲାଇନ୍ କେନ୍ଦ୍ର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ବିଜ୍ଞାନ ଓ ବାଣିଜ୍ୟରେ ଉତ୍ତର ଖାତା ଇ ମୂଲ୍ୟାଙ୍କନ ପ୍ରକ୍ରିୟାରେ କରାଯାଇଛି। ଚଳିତ ବର୍ଷ ଇ ମୂଲ୍ୟାଙ୍କନ ଲାଗି 2700, ଅଫଲାଇନ୍ ଦେଖିବା ଲାଗି 39 ଅଧ୍ୟାପକ ଓ ଅଧ୍ୟାପିକା ନିଯୁକ୍ତି ହୋଇଥିଲେ। ସେହିପରି ପ୍ରଥମ ପର୍ଯ୍ୟାୟରେ 3148 ଜଣ ଅନଲାଇନ୍ ଏବଂ 5600 5463 ଜଣ ଅଫଲାଇନ୍ ଖାତା ଦେଖିଥିଲେ। ଚଳିତ ବର୍ଷ ମୋଟ 3,86,000 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷାଟି ଭଲ ହେବ ଏବଂ ସବା ଶେଷରେ କହୁଛି, 13 ତାରିଖରେ ହିଁ ଆପଣଙ୍କ ରେଜଲ୍ଟଟି ବାହାରିବ। ସେଥିପାଇଁ ଜମା ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆପଣଙ୍କର ନେକ୍ସଟ ଭିଡ଼ିଓ ଆସିବ, ଆପଣ କାଉନସିଲିଂ ଆପଣ କ'ଣ କରିବେ କ'ଣ ନାହିଁ ସେ ବିଷୟରେ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ନିକଟରେ ପହଞ୍ଚନ୍ତୁ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।